ଭଲ ଖାଇବା ଦେଖିକି ଆଉ ଭିଡ଼ିଓ କରିବା ପାଇଁ କିଏ ଭାବୁଛି? ତମେ କ'ଣ ମଗେଇଛ?
ଭଲ ଲାଗୁଛି।
କ'ଣ ମଗେଇଛ?
କ'ଣ ମଗେଇଛି? ଏଇଟା ହେଲା ଏଗ୍ ଆଣ୍ଡ ମାୟୋ ସ୍ୟାଣ୍ଡୱିଚ୍ ଆଉ ମୋକା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମାଧବଂ କେଶବଂ କୃଷ୍ଣ ବାସୁଦେବ ଜନାର୍ଦ୍ଦନ। ଓଁ କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରଥମ ବ୍ଲଗ୍ ସକାଳୁ ସକାଳୁ ଠାକୁରଙ୍କ ଘରୁ। ଦେଖନ୍ତୁ, ଠାକୁର ବସିଗଲେଣି ମୋର। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ନୂଆ ଘରକୁ ସିଫ୍ଟ କରିଛୁ, କିନ୍ତୁ ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟି ଦେଇପାରିନି। ନେକ୍ସଟ ବ୍ଲଗ୍ଟା ଆସୁଛି ଆପଣଙ୍କ ପାଇଁ ପୁରା ହୋମ୍, କେମିତି ଆମେ ଘର ସିଫ୍ଟ କଲୁ ଆଉ କେତେ କ'ଣ ଲାଗିଲା, କେମିତି କ'ଣ ଥିଲା, କେତେ କଷ୍ଟ ଥିଲା, ସେ ସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଅଲରେଡ଼ି ଭିଡ଼ିଓ କରିଦେଇଛି, କିନ୍ତୁ ସମୟ ଅଭାବରୁ ମୁଁ ସେ ଭିଡ଼ିଓଟା ଆଣିପାରିନି। କିନ୍ତୁ ଜଲ୍ଦି ଆସିବ, ଆପଣମାନେ ଅପେକ୍ଷା କରନ୍ତୁ ଏ ଭିଡ଼ିଓଟି ଆଜି ପାଇଁ, କାରଣ ଆଜି ହେଉଛି ଓମେନ୍ସ ଡେ। ଆଉ ସମସ୍ତଙ୍କୁ, ଯେତେ ସୁନ୍ଦର ସୁନ୍ଦର ସ୍ତ୍ରୀ ଅଛନ୍ତି ଆଉ ମା ଅଛନ୍ତି, ଭଉଣୀ ଅଛନ୍ତି, ଝିଅ ଅଛନ୍ତି, ସମସ୍ତଙ୍କୁ ହାପି ଓମେନ୍ସ ଡେ ଆମମାନଙ୍କ ତରଫରୁ ଭାଇ, ମୋ ଚ୍ୟାନେଲ୍ ତରଫରୁ, ଓଡ଼ିଆ ଝିଅ ଇନ୍ ଅଷ୍ଟ୍ରେଲିଆ ତରଫରୁ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ନିଜର ହକ୍ ପାଇଁ ଲଢ଼େଇ କରନ୍ତୁ। ବହୁତ ମାନେ ଗର୍ବର କଥା। ଯାହା ହଉ, ଓମେନ୍ସ ଡେ ଆଜି ଆମେ ସେଲିବ୍ରେଟ୍ କରିବା ପାଇଁ ଯାଉଛୁ। ଆଉ ଆଜି ମୁଁ ଭିଡ଼ିଓଟି ନୂଆ ଘରୁ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କରିଛି, ମୋର ନୂଆ ଘରୁ। ତ ଚାଲନ୍ତୁ ଯିବା, ଆଜି ଆମେ କ'ଣ କରୁଛୁ, କେମିତି ସେଲିବ୍ରେଟ୍ କରୁଛୁ, ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ବାହାରିଲି ପାର୍ଟି ପାଇଁ। ଆମର ଆଉ ଦୁଇଟା ସାଙ୍ଗ ଆସିକି ଛିଡ଼ା ହେଇ ପଡ଼ିଛନ୍ତି। ଆମମାନଙ୍କୁ ତ କେହି ଟ୍ରିଟ୍ ଦେବେନି, ସେଥିପାଇଁ ଆମେ ନିଜ ନିଜ ଭିତରେ ଆଜି ଓମେନ୍ସ ଡେ ସେଲିବ୍ରେସନ୍ କରିବା ପାଇଁ ଯାଉଛୁ। ମାନେ ଖାଲି ବ୍ରେକଫାଷ୍ଟ ଖାଇବୁ, ଆଉ ଦାଟୁ ଆମ ଘର ପାଖରେ ଗୋଟେ କ୍ୟାଫେ ଅଛି, ସେଇଠିକି ଯିବୁ, ଟିକେ ଚା କଫି ପିଇବୁ ଆଉ ଖାଇ ପିଇକି ଆସିବୁ। ଚାଲନ୍ତୁ ଯିବା। ଆମେ ଆସିକି ଦେଖନ୍ତୁ ପହଞ୍ଚିଗଲୁ ପ୍ରଫିଟ୍ରୋଲରେ। ଆଉ ଏଠି ବହୁତ ସାରା ଭେରାଇଟି ଖାଇବା ଅଛି, ଯେମିତିକି ସ୍ୟାଣ୍ଡୱିଚ୍ ଅଛି, ସବୁ ପ୍ରକାରର ମାନେ କଫି ମିଳିବ, ଡ୍ରିଙ୍କସ୍ ମିଳିବ, ଜୁସ୍ ମିଳିବ। ବହୁତ ବଢ଼ିଆ ଟେଷ୍ଟି ଖାଇବା, ଆଉ ଦାମ ଟିକେ ଅଧିକା, କିନ୍ତୁ ବହୁତ ବଢ଼ିଆ ଖାଇବା।
ପାରିଲାନି। ଆମେ ମାନେ ସବୁ ଖାଇବାରେ ବ୍ୟସ୍ତ ହେଇଗଲୁଣି ଆଉ ଭିଡ଼ିଓ କରିବାକୁ ଭୁଲି ଯାଉଛୁ, କାରଣ ଏତେ ଭଲ ଖାଇବା ଦେଖିକି ଆଉ ଭିଡ଼ିଓ କରିବା ପାଇଁ କିଏ ଭାବୁଛି? ତମେ କ'ଣ ମଗେଇଛ?
ଭଲ ଲାଗୁଛି।
କ'ଣ ମଗେଇଛ?
କ'ଣ ମଗେଇଛି? ଏଇଟା ହେଲା ଏଗ୍ ଆଣ୍ଡ ମାୟୋ ସ୍ୟାଣ୍ଡୱିଚ୍ ଆଉ ମୋକା।
ତମେ?
ମୋର ବାର୍ବିକ୍ୟୁ ଚିକେନ ଆଉ ମୋକା।
ମୋର ବି ସେମ୍, ବାର୍ବିକ୍ୟୁ ଚିକେନ୍ ଆଣ୍ଡ ମକା, କାରଣ ଆମେ ଦୁଇ ଜଣ ଯାକ ପାଖାପାଖି ବସୁଛୁ ତ ସେଥିପାଇଁ ସେମ୍ ମଗେଇଦେଲୁ। ଆଉ ସେ ଟିକେ ଦୂରରେ ବସୁଛନ୍ତି, ସେ କହିଲେ ନାଇଁ, ତମେମାନେ ତ ଦୁଇ ଜଣ ଯାକ ସେମ୍ ଖାଉଛ, ମୁଁ ଟିକେ ଅଲଗା ଖାଏ। ଆଉ ଆମ ସାଙ୍ଗକୁ ଆସିକି ଇଏ ପହଞ୍ଚି ଯାଇଛି।
ଜଏନ୍ କରିଛନ୍ତି ସୁରଜ।
ଆଉ ଭାଇ।
ଦୋକାନ କଣ ରଖୁଛନ୍ତି ଆଣିବା ପାଇଁ ଗୋଟେ ଜିନିଷ?
ଆମେ ଆଜି ଦେଖିଲେ ତ ଆପଣମାନେ, ଆମେ କେମିତି ଆଜି ସେଲିବ୍ରେଟ୍ କଲୁ ଓମେନ୍ସ ଡେକୁ। ଆମମାନଙ୍କୁ ତ କେହି ସେଲିବ୍ରେଟ୍ କରିବା ପାଇଁ କୁଆଡ଼େ ବି ନେଲେନି। ଆମେ ନିଜେ ନିଜେ ଆସିଲୁ ଭାରି, ଏଇଠି ଖାଇ ପିଇ ଦେଲୁ ନିଜ ପଇସାରେ ପୁଣି, ମାନେ ସ୍ୱାମୀମାନେ ବି ପଇସା ବି ଦେଲେନି। ଆଉ ନିଜର ଯାହା ଖାଇବା ପଡ଼ିଲା, ଆମେ କହିଲୁ କି ଏଇଠି ରଖିଲେ ଆଉ ମାନେ ଫୋପାଡ଼ି କାହିଁ ଯିବୁ, ପଇସା ଦେଇଛୁ ନା, ଆମେ ବୋହିକି ବି ନେଇଯିବୁ ଘରକୁ। ତ ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି ମୁଁ ଭାବୁଛି। ଆମେ ଆଜି ସର୍ଟ ଭିଡ଼ିଓଟେ କଲି, ଆମେ ତିନି ଜଣ ହିଁ, ବେଶୀ କିଛି ନାହିଁ। ନା ଆମେ କେକ୍ କାଟିଲୁ, ନା କିଛି ଗିଫ୍ଟ ଦିଆ ହେଲୁ, ନା କିଛି କଲୁ, ଖାଲି ଖାଇ ପିଇ ଦେଇକି ବ୍ରେକଫାଷ୍ଟରେ ପଳେଇଲୁ। ସମସ୍ତଙ୍କୁ ଯାହା ଭଲ ଲାଗିଲା, ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲେ ଆମେ ସମସ୍ତେ ସମସ୍ତଙ୍କ ସାଙ୍ଗରେ। ଆଉ ସମସ୍ତେ ଜବ୍ କରୁଛନ୍ତି, କାହାକୁ କେତେବେଳେ ସମୟ ନଥାଏ, ତ ଯାହା ହଉ ଟିକେ ଆସିକି ମିଶିଗଲୁ, ବହୁତ ବଢ଼ିଆ ଲାଗିଲା। ତମମାନଙ୍କୁ ସବୁ କେମିତି ଲାଗିଲା? ଆଉ ହାପି ଓମେନ୍ସ ଡେ ସମସ୍ତଙ୍କୁ ୱିଶ୍ କରିଦିଅ।
ହାପି ଓମେନ୍ସ ଡେ। ବହୁତ ବଢ଼ିଆ ଲାଗିଲା ଆଜି ଏକାଠି ହେଇକି।
ଆମେ ରିଙ୍କିକି ମିସ୍ କଲୁ ଆଉ ଗାର୍ଗିକି ମିସ୍ କଲୁ। ଗାର୍ଗି ଆସିପାରିଲାନି ଆଉ ରିଙ୍କି ବି ଆସିପାରିଲାନି। ସେମାନେ ଦେଖିବେ ନା, ଯାହା ହେଲେ ବି ସେମାନଙ୍କୁ ତ ମିସ୍ କଲୁ ବୋଲି କହିବାକୁ ପଡ଼ିବ। ଆଉ ରହିଲି, ଜୟ ଜଗନ୍ନାଥ, ନମସ୍କାର। ଦେଖା ହବ ଆଉ ଏକ ସୁନ୍ଦର ବ୍ଲଗ୍ରେ। ଏମିତି ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯାହାର ନାଁ ହେଲା ଓଡ଼ିଆ ଝିଅ ଇନ୍ ଅଷ୍ଟ୍ରେଲିଆ।